ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଏଇଟା ହେଉଛି ବାହୁଡ଼ା ଦିନର ଭିଡ଼ିଓ। ତ ବାହୁଡ଼ା ଦିନ ଏତେ ବିଜି ସିଡ୍ୟୁଲ୍ ଥିଲା, ତାପରଠୁ ଏତେ କାମ ତ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ତ ଭାବିଲି ଆଜି ଅପଲୋଡ଼ କରିଦିଏ। ତ ସେଦିନ ଫାଷ୍ଟ ସକାଳେ ଉଠିକିନା ମୁଁ ଫୁଲ ତୋଳିଥିଲି ଘର ସାମ୍ନାରେ। ବାବା ମା ଯାଇଥିଲେ ମାନେ ଗାଁରେ ଭିତରକୁ ଫୁଲ ଆଣିବାକୁ, କାହିଁକିନା ମାଳ ଗୁନ୍ଥା ହେବ ନା, ତ ଟଗର ଫୁଲ ଟିକେ ବହୁତ ଦରକାର। ତ ସେଥିପାଇଁକି ବାବା ମା ଯାଇଥିଲେ। ତ ବାହୁଡ଼ାରେ ଯେଉଁଦିନ ମାନେ ବାହୁଡ଼ା ଦିନ ଏକାଦଶୀ ପଡ଼େ, ସେଦିନ ଆମର ମାନେ ସୁଜି ମରା ହୁଏ, ଖେଚୁଡ଼ି ହୁଏନି। ତ ଯେଉଁଦିନ ଏକାଦଶୀ ନ ପଡ଼େ, ତ ସେଇଥର ବାହୁଡ଼ାରେ ଖେଚୁଡ଼ି ହୁଏ ଘରେ। ତ ଖେଚୁଡ଼ି ରନ୍ଧା ହେବ, ଆମର ତ ଚୁଲିରେ ହିଁ ରନ୍ଧା ହେବ। ତ ସେଥିପାଇଁକି ସେ ରୋଷେଇ ଘରକୁ ମାନେ ପୁରା ଗୋବର ଦେଇକି, ଚୁଲିକୁ ଗୋବର ମାଟି ଦେଇକି ଲିପା ହେଉଛି। ଆଉ ପୁରା ଯେଉଁ ଫ୍ଲୋର୍ଟାକୁ ପାଣିରେ ଅଳ୍ପ ଟିକେ ଗୋବର ପକାଇକି ପୁରା ପୋଛା ମାରି ଦିଆହେବ। ତାପରେ ଯାଇକି ଠାକୁରଙ୍କ ପାଇଁକି ଭୋଗ ରୋଷେଇ ହେବ। ଆଗ ସେସବୁ କାମ ସାରି ଦେଇକି, ତାପରେ ଗାଧୁଆ ପାଧୁଆ ସାରିକି ମୁଁ ଆଗ ଫଟାଫଟ ଫୁଲମାଳଟା ଗୁନ୍ଥିଦେଲି, କାହିଁକିନା ଆଜି ଏତେ କାମ ଥିଲା, ମାନେ ବାହୁଡ଼ା ଅଛି, ପୁଣି ଗୋଟେ ନିମନ୍ତ୍ରଣ ଅଛି, ଦୀଘା ଯିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ବି ପଡ଼ୁଥିଲା। ତ ମୁଁ ଫୁଲମାଳ ଗୁନ୍ଥୁଥିଲି, ସେପଟେ ମା ଖେଚୁଡ଼ି ହେବ ଯେଉଁ ତା ପାଇଁକି ସବୁ ଆରେଞ୍ଜମେଣ୍ଟ କରିସାରିଥିଲେ, ଆଉ ଇଏ ବସିକି ଖେଚୁଡ଼ି ରାନ୍ଧିଲେ। ତ ଭାବିଲି ଆପଣମାନଙ୍କ ସହିତ ଖେଚୁଡ଼ି ରେସିପିଟା ସେୟାର କରିଦେବି। ଆକ୍ଚୁଆଲି ଖେଚୁଡ଼ି ବହୁତ ପ୍ରକାର ହୁଏ, ତ ଆମର ଏମିତିଆ ଠାକୁରଙ୍କ ପାଇଁ ଏମିତିଆ ହିଁ ବନାନ୍ତି। ତ ଚାଲନ୍ତୁ ଦେଖିବା ରେସିପିଟା। ତ ଖେଚୁଡ଼ି ପାଇଁକି 1 କେଜି ଚାଉଳ ନେଇଛନ୍ତି, 500 ଗ୍ରାମ ମୁଗ ଡାଲି ଆଉ 500 ଗ୍ରାମ ଚିନି, ଆଳୁ, ନଡ଼ିଆ, ଏଗୁଡ଼ା ସବୁ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତ ଯେତିକି ଚାଉଳ ତାର ଅଧା ଡାଲି ଆକ୍ଚୁଆଲି ଦିଆହୁଏ। ତ ଫାଷ୍ଟ ସେ ଡାଲିଟାକୁ ଭଲସେ ଭାଜି ନେଲେ, ତାପରେ ତେଲ ଦେଇକି ଆଳୁଟାକୁ ଭାଜି ନେଲେ, ତାପରେ ଅଳ୍ପ ଟିକେ ତେଲ ଦେଇକି ଚାଉଳକୁ ବି ଧୋଇକି ଭାଜି ନେଇକି ଅଳ୍ପ ଟିକେ ଭାଜି ନେଲେ ଚାଉଳକୁ। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେଲେ। ତାପରେ ଲୁଣ ହଳଦୀ ଦେଇକି ଭଜା ଡାଲି, ତେଜପତ୍ର, ତାପରେ ତାକୁ ସିଝିବା ପାଇଁ ଛାଡ଼ି ଦିଆହେଲା। ତ ଚାଉଳ ଆଉ ଡାଲି ଟିକେ ସିଝିଗଲା ପରେ, ମାନେ 80% ପାଖାପାଖି ସିଝିଗଲା ପରେ ସେଥିରେ ଆଳୁ ଦିଆହେଲା। ଆଳୁଟା ଭଜା ହେଇଥିଲା ନା, ତ ସେଇଟା ଅଧା ସିଝି ଯାଇଥିଲା। ଡାଲି, ଚାଉଳ, ଆଳୁ ଏଗୁଡ଼ା ସବୁ ଭଲ ଭାବରେ ସିଝି ଯାଇଛି, ତାକୁ ବାହାର କରିଦେଲେ। ଆକ୍ଚୁଆଲି ନଡ଼ିଆ କଟା ବି ଥିଲା ଆଉ ନଡ଼ିଆ କରା ବି ଥିଲା, ତ ସେଇଟା ସିଝାରେ ଦେବା କଥା, ତରତରରେ ନା ଆମେ ଭୁଲି ଯାଇଥିଲୁ ଦେବା ପାଇଁକି। ତ ସେଥିପାଇଁକି ଗରମ ଥିଲା, ମାନେ ସେ ଯେଉଁ ସିଝାରେ ଗୋଳେଇ ଦେଲୁ ନଡ଼ିଆଟାକୁ। ନରମ ନଡ଼ିଆ ନା, ସେ ସିଝିଯିବ ଗରମରେ। ତାପରେ 3-4 ଚାମଚ ତେଲ, ସେଥିରେ ଶୁଖିଲା ଲଙ୍କା 4-5ଟା ଛିଣ୍ଡେଇକି ଆଉ 2 ଚାମଚ ପାଖାପାଖି ଫୁଟଣ, ସେତିକି ଦେଇକି ଟିକେ 2-3 ସେକେଣ୍ଡ ପରେ ଫୁଟିଗଲା ପରେ ଭଲସେ ଅଦା ଆଉ ଗରମ ମସଲା ଛେଚା, 3-4 ଚାମଚ ପାଖାପାଖି ଅଦା ପେଷ୍ଟ, ସେଥିରେ ଅଳେଇଚ ଲବଙ୍ଗ ପକାଇକି ତା ସହିତ ପେଷ୍ଟ କରିଦିଆଯାଇଥିଲା। ମସଲାକୁ 2-3 ମିନିଟ୍ କଷି ସାରିଲା ପରେ ସିଝେଇକି ରଖିଥିବା ଯେଉଁ ଡାଲି, ଚାଉଳ, ଆଳୁ ଏଗୁଡ଼ାକ ସବୁ ସେଥିରେ ଢାଳିଦେଲେ। ତାପରେ ମସଲା ଆଉ ଏ ଯେଉଁ ଡାଲି, ଚାଉଳ ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ, ମାନେ ତାକୁ ମିକ୍ସ କରିନେଲୁ। ତାପରେ 500 ଗ୍ରାମ ଚିନି ଯେଉଁ ଥିଲା, ପୁରା ଚିନିଟାକୁ ଢାଳିଦେଲୁ। ତାପରେ ଭଲ ଭାବରେ ଗୋଳେଇ ନେଲୁ। ତାପରେ ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲୁ। 2ରୁ 3 ମିନିଟ୍ ପରେ ଖେଚୁଡ଼ି ପୁରା ହେଇଯାଇଥିଲା। ଖେଚୁଡ଼ି ଆକ୍ଚୁଆଲି ଯେତିକି ବହଳିଆ ରଖିବେ, ମାନେ ଯେତିକି ଏବେ ପାଣି ରଖିବେ, ତ ଥଣ୍ଡା ହେଲା ପରେ ସେଇଟା ପାଣିଟା ଶୁଖି ଯାଇଥିବ, ତ ସେଥିପାଇଁ ଟିକେ ପତଳା କରିକି ଓହ୍ଲା ହେଇଛି। ତ ତାପରେ 2 ଚାମଚ ଜିରା, 6-7ଟା ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିଦେଲୁ। ଭାଜିକି ତାକୁ ଗୁଣ୍ଡ କରିକି ବାସ୍ ଖେଚୁଡ଼ିରେ ଖାଲି ଗୋଳେଇକି ରଖିଦେଲୁ। ଖେଚୁଡ଼ି ରନ୍ଧା ହେଇସାରିଲା ପରେ ଢାଳିଲା ବେଳକୁ କେତେ ପତଳା ଥିଲା, ଉପର ଦେଖିଲା ବେଳକୁ ପୁରା ମାନେ ଟାଣ ହେଇଯାଇଛି, ଯେମିତି ଖାଇଲା ଭଳିଆ ହେଇଯାଇଛି। ଆମର ଏମିତି ହିଁ ତ କରନ୍ତି, ଆଉ ବହୁତ ଟେଷ୍ଟି ବି ଲାଗେ। ଏଇ ଯେଉଁ ଠାକୁରଙ୍କ ପାଖରେ ଲାଗେ ଭୋଗ, ସେଇଟା ବହୁତ ଟେଷ୍ଟି ଲାଗେ। ତାପରେ ଆମର ଦୁଇ ଚାରିଟା ଘର ସାଇଡ଼୍ରେ ଯେଉଁ ମାଉସୀ ବାଡ଼ି ହେଇଥିଲା, ସେଇଠି ମାନେ ସେଇଠି ଠାକୁର ଥିଲେ ନା, ତ ସେଇଠିକି ଗଲୁ ଠାକୁରଙ୍କୁ ଆଣିବା ପାଇଁକି। ତାପରେ ତାଙ୍କ ପାଖରେ ଭୋଗ ଲଗା ହେଲା।
ଠାକୁର ପୋଜିସନ୍ ଠିକ୍ ଅଛି, ଠିକ୍ ଅଛି, ଠିକ୍ ପାଇଛି।
ଆଉଥରେ, ଆଉଥରେ, ଆଉଥରେ ବାବା, ବାବା, ଆଉଥରେ କରିଦିଅ ତ, ଆଉଥରେ କରିଦିଅ ତ।
ଆଉଥରେ।
ଦୁଇଥର କରା ହେଇଥିଲେ ଝାଡ଼ା হয়।
ଆଉ ଥରେ।
ତ ବାବା ଦୁଇଥର କରିଥିଲେ।
ଆଉ ଥରେ।
ଦୁଇଥର କରା হয়।
ତ ଠାକୁରଙ୍କ ପାଖରେ ଭୋଗ ଲଗାଇକି ପୂଜା ସରିଲା ପରେ ଆମେ ଗୋଟେ ପାଖାପାଖି ବାହାରିଲୁ, ଯିବୁ ଦୀଘା ଦିଦି ଘରକୁ। ଦିଦି ଘରକୁ ତ ନୁହଁ, ଦିଦି ଆକ୍ଚୁଆଲି ରହେ କୋଲକାତାରେ, ବଟ୍ ସେ ଦୀଘାରେ ହୋଟେଲ କରିଛି। ତ ସେ ହୋଟେଲର ଆଜି ଫାର୍ଷ୍ଟ ଡେ, ମାନେ ତ ସେ ମାନେ ଆଜି ତାର ପୂଜା ଚାଲିଛି, ତ ନିମନ୍ତ୍ରଣ ହେଇଥିଲା ଯେହେତୁ ଯିବାକୁ ପଡ଼ିବ।
ବାସ୍, ଆଉ ଇଏ ମୁଁ ଉଠେଇବନି, ହଉ ଟିକେ ଉଠା।
ବର୍ଷାଟା ଛାଡ଼ିଛି। ଏ ଦିଦି ଗନି।
পরশুদিন কলকাতা যাচ্ছি।
ହଁ, ଶନିବାର।
ଓ ଦିଦି।
ଆଜି ଯେଉଁ ଅବସ୍ଥା ଘର ପାଖରେ, ମାନେ ଆଜି ବାହୁଡ଼ା ନା, ତ ଏଠି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଏଇଠୁ ବାହାରିଲୁ ଗୋଟେ ପାଖାପାଖି। ଦିଦିର ମାନେ ତାର ଆଜି ହୋଟେଲ ମାନେ ଓପନିଂ, ମାନେ ଦୀଘାରେ ସେ ହୋଟେଲ କରିଛି। ତ ଏଠୁ ଆମକୁ 40 ମିନିଟ୍ ପାଖାପାଖି ଲାଗିଲା, ଯାଇକି ପହଞ୍ଚିଲୁ, ଖାଇସାରିଛୁ ବାସ୍। ଯେଉଁ ବର୍ଷା କାଚିଲା ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି। ପୁଣି ସେଠୁ ବାହାରିଲୁ, ପୁଣି ଗୋଟେ ରାସ୍ତାରେ ପେଟ୍ରୋଲ ପମ୍ପ ପାଖରେ ରହିଲୁ। ପୁରା ବର୍ଷାରେ ଅଧା ମଧା ଓଦା ହେଇକି ପୁରା ଅବସ୍ଥା ଖରାପ। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ବଡ଼ ବାପାଙ୍କ ଘରେ ଠାକୁର ପର୍ଯ୍ୟନ୍ତ ଆସିନାହାନ୍ତି, ଏବେ ଆସିବେ, ତ ଚାଲନ୍ତୁ ଯିବା।
ବାଜେନି କେତେ ଡାଲି। ଏଇଠି ଉଠେଇବନି। ହଁ, ଖାଇବି ଖାଇବି। ଦୀପ ଅଛି, ଦୀପ।
ବୁଝ।
ହଁ, ଘୁରିବ। ହଁ, ରଥ ଚାଲେ ଘୁଁ ହଁ, ଚାଲେ ଘୁଁ। ହୁଁ,
ଟାଣ ଗୋ, ଟାନ ଗୋ, ଟାନ।